ଆଜି ଏମିତି ଗୋଟେ କଥା ଆପଣମାନଙ୍କୁ କହିବି ମୁଁ, ଆପଣ ଜାଣିନଥିବେ ଆଉ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲକ୍ ମଧ୍ୟ ହୋଇପାରେ। କାହିଁକି କହୁଛି ନା, ଆପଣଙ୍କର ଯଦି ଆପଣ କିଛି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସର୍ଟସରେ ହେଉ କିମ୍ବା ୟୁଟ୍ୟୁବ୍ ଭିଡ଼ିଓରେ ହେଉ, ଯଦି ଆପଣ ନିଜ ଭିଡ଼ିଓକୁ 5 ଥର, 10 ଥର ବାରମ୍ବାର ଦେଖୁଛନ୍ତି, ତାହେଲେ ୟୁଟ୍ୟୁବ୍ ପାଖରେ ସେ ଖବର ପହଞ୍ଚୁଛି ଆଉ ୟୁଟ୍ୟୁବ୍ ଆପଣଙ୍କ ଚ୍ୟାନେଲକୁ ବ୍ଲକ୍ ଆଉ ମନିଟାଇଜେସନ୍ ହେବାରୁ ବଞ୍ଚିତ ମଧ୍ୟ କରିପାରେ। କାହିଁକି ନା ୟୁଟ୍ୟୁବ୍ ଚାହେଁ ଆପଣଙ୍କର 1000 ସବସ୍କ୍ରାଇବର ଆଉ 4000 ଘଣ୍ଟାର ୱାଚ୍ ଆୱାର ହେଇଯାଉ। କିନ୍ତୁ ଆପଣ ଯଦି ନିଜ ଭିଡ଼ିଓକୁ ଦେଖି ଦେଖିକି ୱାଚ୍ ଆୱାର ବଢ଼ାଇବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣଙ୍କର ଡିମନିଟାଇଜେସନ୍ ହେଇପାରେ, ମନିଟାଇଜେସନ୍ କ୍ୟାନସେଲ୍ ହେଇପାରେ। ତ ଚାଲନ୍ତୁ ଦେଖିବା। ମୋର ଏବେ ଦେଖନ୍ତୁ, 1255 ଅଛି ମୋର ସବସ୍କ୍ରାଇବର। ମୁଁ ଯଦି ଆର୍ନ ବଟନ୍ ଉପରେ କ୍ଲିକ୍ କରୁଛି, ତାହେଲେ ବିକମ୍ ଏ ୟୁଟ୍ୟୁବ୍ ପାର୍ଟନରକୁ ଆସିଗଲି। ଏଇ ପେଜ୍ରେ ମୁଁ ଆପଣଙ୍କୁ ଗୋଟେ ଏମିତି ଜିନିଷ ଦେଖେଇବି, ଆପଣ ଦେଖିଲେ ନିହାତି ଭାବେ କିଛି ଶିଖିପାରିବେ। ଦେଖନ୍ତୁ, ଏଠି ଏଲିଜିବିଲିଟି ଲେଖା ହେଇଛି। ଦେଖିପାରୁଥିବେ, 1256 ସବସ୍କ୍ରାଇବର୍ସ ଏବେ ହେଇସାରିଲେଣି। କେତେ ଦରକାର? 1000 ଦରକାର। ମୋର ଏଇଟା ଫୁଲଫିଲ୍ ହେଇସାରିଲାଣି। ଆଉ ତାପରେ ଲେଖା ହେଇଛି ଦେଖନ୍ତୁ, 2359 public watch hour last 365 days। ତାମାନେ ୟୁଟ୍ୟୁବ୍ ଚାହେଁ ଯେ ଆପଣଙ୍କର ଗୋଟେ ବର୍ଷ ଭିତରେ ଆପଣଙ୍କର 1000 ସବସ୍କ୍ରାଇବର ଆଉ 4000 ଘଣ୍ଟାର ୱାଚ୍ ଟାଇମ୍ ଆପଣ ଫୁଲଫିଲ୍ କଲା ପରେ ଯାଇ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, 4000 ଘଣ୍ଟା ରାଇଟ୍ ସାଇଡ଼୍ରେ ଲେଖା ହେଇଛି, ଯେଉଁଟାକି ଆପଣଙ୍କୁ ଫୁଲଫିଲ୍ କରିବାର ଅଛି 365 ଦିନ ଭିତରେ। ଓକେ, ଯଦି ଦେଖିବା ଆମେ ସର୍ଟସ୍ ଯଦି ଆପଣ ଅପଲୋଡ଼ କରୁଛନ୍ତି, ତାପରେ ଦେଇଛି 10 ମିଲିୟନ୍, ସର୍ଟସରେ ଆପଣଙ୍କର 10 ମିଲିୟନ୍ ସର୍ଟସ୍ ଭ୍ୟୁ ହେବା ଦରକାର। 228K public shorts view ମୋର ଆଜି ପର୍ଯ୍ୟନ୍ତ ହେଇଛି। 90 ଡେଜ୍ ଭିତରେ ଆପଣଙ୍କୁ ସେ କହିଛି 10 ମିଲିୟନ୍ ଭ୍ୟୁ ହେବା ଦରକାର ସର୍ଟସରେ, ଯେଉଁଟାକି ଗୋଟେ ନର୍ମାଲ ଲୋକ ପ୍ରତି ବହୁତ କଷ୍ଟସାଧ୍ୟ ଜିନିଷ। କେହି ବି 10 ମିଲିୟନ୍ ମାନେ 1 କୋଟିର ଭ୍ୟୁ ଆପଣ କରେଇ ପାରିବେନି ଗୋଟେ ଯଦି ନର୍ମାଲ ପର୍ସନ୍ ଆପଣ ହେଇଛନ୍ତି। କାହିଁକି ନା ସେତିକି କ୍ୱାଲିଟିର ଭିଡ଼ିଓ ଦରକାର ସର୍ଟସ୍ ଭାଇରାଲ ହେବା ପାଇଁ। ପ୍ରତିଟି ଭିଡ଼ିଓ ଭାଇରାଲ ଆପଣ କରିପାରିବେନି। ହଁ, ଗୋଟେ ଦୁଇଟା ଭିଡ଼ିଓ ଭାଇରାଲ ହେଇଗଲା, 1 ମିଲିୟନ୍ ପାଖାପାଖି ପଳେଇପାରେ, କିନ୍ତୁ ସବୁ ଭିଡ଼ିଓ ଆପଣଙ୍କର ଭାଇରାଲ ହେବନି। ତ ସବୁବେଳେ ଫୋକସ୍ କରନ୍ତୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆଉ ସର୍ଟସ୍ ମଧ୍ୟ ମଝିରେ ମଝିରେ ଅପଲୋଡ଼ କରିପାରିବେ। ଆପଣଙ୍କର ସବସ୍କ୍ରାଇବର ମଧ୍ୟ ବଢ଼ିବେ, ପ୍ଲସ୍ ଆପଣଙ୍କର ୱାଚ୍ ଆୱାର ମଧ୍ୟ ଭିଡ଼ିଓ ଥ୍ରୁରେ ବଢ଼ିପାରିବ। ଆଉ ପ୍ରତିଦିନ ଚେଷ୍ଟା କରନ୍ତୁ ଗୋଟେ ଗୋଟେ ସର୍ଟସ୍ କିମ୍ବା ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ସବୁବେଳେ କନେକ୍ଟ ହେଇକି ରୁହନ୍ତୁ। ଆପଣଙ୍କର 10ଟା ଭ୍ୟୁ ଆସୁ କି ଲକ୍ଷେ ଭ୍ୟୁ ଆସୁ, ସବୁଦିନ ଟ୍ରାଏ କରନ୍ତୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଏଇ କ୍ରାଇଟେରିଆ ମୁଁ ଯଦି ଫୁଲଫିଲ୍ କରିଦେଉଛି, ଯେମିତିକି ମୋର 2359 ଘଣ୍ଟା ହେଇସାରିଛି, ଆଉ ମାତ୍ର 1600 ଘଣ୍ଟା ହେଲା ପରେ ମୁଁ ୟୁଟ୍ୟୁବ୍ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବି। ନିହାତି ଭାବେ ଆପଣମାନେ ମଧ୍ୟ ଏଇ କ୍ରାଇଟେରିଆ ଫୁଲଫିଲ୍ କରିକି କିଛି କିଛି ପଇସା ଇନକମ୍ କରିବା ଶିଖନ୍ତୁ ୟୁଟ୍ୟୁବରୁ ପାର୍ଟ ଟାଇମ୍ ହିସାବରେ। ସେଟା ଯଦି ଭଲ ଚାଲିଲା, ତାହେଲେ ଏଇଟାକୁ ଫୁଲ୍ ଟାଇମ୍ ଆପଣ କରିପାରିବେ। ତ ଏତିକି କହିବାର ଥିଲା। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ସବସ୍କ୍ରାଇବ୍ ବଟନ୍ରେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କରିଦେବେ। ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ,